ରବୀନ୍ଦ୍ର ସୁଆର, ମିଟୁ ନନା, ବଳଦେବଜୀ ମନ୍ଦିର ସେବାୟତ। ଏ ଯଜ୍ଞ ପ୍ରାୟ 15 ବର୍ଷ ଧରି ହେଲାଣି। ଏଇଟା ବଳଦେବଜୀଉଙ୍କ ଜନ୍ମଦିନ ଯେଉଁଦିନ, ତାର 2 ଦିନ ଆଗରୁ ଏଇଟା ପ୍ରତିବର୍ଷ କରାଯାଉଛି। ଏ ବିଶ୍ୱର ଶାନ୍ତି ପାଇଁ ଏବଂ ଜଗତର କଲ୍ୟାଣ ପାଇଁ ଇଏ ପ୍ରତିବର୍ଷ ହେଉଛି। ଏବେ ବ୍ରାହ୍ମଣ ଭୋଜନୀ ଦିଆହେଉଛି ଏବଂ ଠାକୁରଙ୍କର ତୁଳସୀ ଚଢ଼ା ହେଉଛି ଏବଂ ନୂଆ ପାଟ ଲାଗି କରାଯାଉଛି। ବଡ଼ ସିଙ୍ଗାର ପର୍ଯ୍ୟନ୍ତ ଏଇ ଚାଲିବ ଏମିତି। ଆଉ ଏମିତି 40-50 କିଲୋ ଭଳିଆ ଘିଅ ମାନେ ପ୍ରତିବର୍ଷ ଏଠି ପୋଡ଼ା ହୁଏ ଏଇ ଦିନ, ମାନେ ବଳଭଦ୍ର ଜନ୍ମର ଠିକ୍ 2 ଦିନ ପୂର୍ବରୁ।
ଭକ୍ତ ଜଣେ କି?
ହଁ, ଭକ୍ତ ଜଣେ ସିଏ ତାଙ୍କର ସମସ୍ତ ଜଗତର କଲ୍ୟାଣ ପାଇଁ, ବିଶ୍ୱ ଶାନ୍ତି ପାଇଁ ଏଇଟା ପ୍ରତିବର୍ଷ କରନ୍ତି। ହଁ।
ତାଙ୍କ ପରିବାର, ବନ୍ଧୁବର୍ଗ ଏବଂ
ସମସ୍ତେ ରହି କେମିତି କ'ଣ ଯେମିତି ଯଜ୍ଞ ସଫଳ ହେବ। ଯଜ୍ଞର ଫଳ ସବୁବେଳେ ମାନେ ନିଆରା।